କଳାହାଣ୍ଡି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଲେ ରାହୁଲ। କେନ୍ଦ୍ରଠାରୁ ନେଇ ରାଜ୍ୟ ସରକାରଙ୍କ ଯାଏଁ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କଳାହାଣ୍ଡିରେ ଚାଷୀଙ୍କଠାରୁ ଆରମ୍ଭ କରି ଗରିବଙ୍କ ହୃଦୟ ଜିତିବାକୁ ପ୍ରତିଶ୍ରୁତିର ବର୍ଷା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଏପରି ନୂଆ ଅବତାର କଂଗ୍ରେସ କର୍ମୀଙ୍କ ମନରେ ଭରିଦେଇଛି ଅନେକ ଜୋଶ।
ଖୋର୍ଦ୍ଧା ପରେ କଳାହାଣ୍ଡି କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲ। ଭବାନୀପାଟଣା ସମାବେଶରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ। ପୁଣି ଥରେ କେନ୍ଦ୍ର ଓ ରାଜ୍ୟକୁ କଲେ ଟାର୍ଗେଟ। ଦେଶରେ ନରେନ୍ଦ୍ର ମୋଦି କିମ୍ବା ରାଜ୍ୟରେ ନବୀନ ପଟ୍ଟନାୟକ କୃଷି ଋଣ ଛାଡ଼ କରିପାରିବେ ନାହିଁ ବୋଲି କହିଛନ୍ତି ରାହୁଲ। କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବା ସହ ଧାନ କ୍ୱିଣ୍ଟାଲ ପିଛା 2600 ଟଙ୍କା ଦେବ। ଖାଲି ସେତିକି ନୁହେଁ, ଜଳ, ଜମି, ଜଙ୍ଗଲ ସବୁ ଆଦିବାସୀଙ୍କ ହକ୍। ଏ ଅଧିକାର ଆପଣଙ୍କୁ କଂଗ୍ରେସ ସରକାର ଦେବ ବୋଲି କହିଥିଲେ ରାହୁଲ। ଏହା ସହ ଶିଳ୍ପ, ବେକାରୀ ସମସ୍ୟା ଭଳି ବହୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ ରାହୁଲ।
उनके चीफ मिनिस्टर 15 साल से बोल रहे हैं कर्जा माफ करेंगे, किसानों की मदद करेंगे, सही दाम दिलवाएंगे। भूपेश बघेल जी चीफ मिनिस्टर बने, कमलनाथ जी बने, गहलोत जी बने। मैंने भाषण में कहा था 10 दिन के अंदर कर्जा माफ हो जाएगा। भाइयों और बहनों, 10 दिन नहीं लगे, 2 दिन के अंदर, 2 दिन के अंदर कांग्रेस पार्टी की सरकारें ने छत्तीसगढ़, मध्य प्रदेश और राजस्थान के सब किसानों का कर्जा माफ करके दिखा दिया। मैं आपको सीधा बता देता हूं और अच्छी तरह सुनिए, जो काम बघेल जी ने छत्तीसगढ़ में किया, जैसे ही यहां कांग्रेस पार्टी की सरकार आएगी, मैं उनके सामने कह रहा हूं, वो 2500 देते हैं, यहां हम 2600 देंगे।
ରାହୁଲଙ୍କ ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମହାନଦୀ ବିବାଦକୁ ନେଇ କିଛି କଥା ଶୁଣିବାକୁ ନେତା ଓ ଜନତା ଆଶା ରଖିଥିଲେ, ହେଲେ ପଦୁଟିଏ କଥା ବି ତାଙ୍କ ମୁହଁରୁ ଶୁଣିବାକୁ ମିଳିନଥିଲା, ଯାହାକି ଓଡ଼ିଶା କଂଗ୍ରେସ ନେତାକୁ ନିରାଶ କରିଛି। ତେବେ ରାହୁଲଙ୍କ ଏହି ଓଡ଼ିଶା ଗସ୍ତ ଆଗାମୀ ଦିନରେ ଦଳ ପାଇଁ ପ୍ରଭାବ ପକାଇବ ବୋଲି ପିସିସି ମୁଖ୍ୟ ନିରଞ୍ଜନ କହିଛନ୍ତି।
ଶିକ୍ଷାର ଅବସ୍ଥା ତ କଳାହାଣ୍ଡି ଜିଲ୍ଲାରେ କହିଲେ ନ ସରେ, ସବୁଠୁ କମ୍ ହେଉଛି କଳାହାଣ୍ଡି ଜିଲ୍ଲାରେ ଶିକ୍ଷାର ଅବ୍ୟବସ୍ଥା। ସ୍ୱାସ୍ଥ୍ୟ କଥା କହିଲେ ନ ଚଳେ, କହିଲେ ତ ବହୁତ କଥା ଅଛି, ମୁଁ ସେସବୁ କଥାକୁ ନ ଯିବାକୁ ଚାହେଁନି। ବେକାରୀ ସମସ୍ୟାର ସମାଧାନ ଆମର ହେବ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ଚାଷୀମାନଙ୍କର ସମସ୍ୟା, ମହିଳାମାନେ କିପରି ନିର୍ଯାତିତ ହେଉଛନ୍ତି ତା ମାନେ ଆପଣମାନେ ଭଲିକି ଜାଣିଥିବେ। ଆଦିବାସୀ ଦଳିତଙ୍କ ପାଇଁ ଯେପରି ରାଜୀବ ଗାନ୍ଧୀଙ୍କ ପାଖରେ ବେଳେ ସ୍ପେଶାଲ ଯୋଜନା ତିଆରି ହେଇଥିଲା ବା ଏ ଅଞ୍ଚଳ କେବିକେ ତିଆରି ହେଇଥିଲା, ମୁଁ ଆଜି ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯଦି ଆପଣଙ୍କ ସରକାର ଦିଲ୍ଲୀରେ ଆସିଲା, ଆପଣଙ୍କୁ ଆକୁ ପୁନରୁଦ୍ଧାର କରିବା ପାଇଁ ମୁଁ ଏ ଅଞ୍ଚଳ ତରଫରୁ ରାହୁଲଜୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ।
ଭବାନୀପାଟଣା ସମାବେଶରେ କଂଗ୍ରେସରେ ସାମିଲ ହୋଇଥିଲେ ଓଡ଼ିଶା ଜନମୋର୍ଚ୍ଚା ନେତା ଯଜ୍ଞେଶ୍ୱର ବାବୁ ଏବଂ କଳାହାଣ୍ଡି ପୂର୍ବତନ ସାଂସଦ ସୁଭାଷ ନାୟକ। ଭବାନୀପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ମନୋଜ ନାୟକ ଓ ସୁଧୀର ସାହୁଙ୍କ ରିପୋର୍ଟ, MBC news.